ଭଳିଆ ପାଗରେ ପଖାଳ ଖାଇଲା ପରେ ତାପରେ ଅବସ୍ଥାଟା କ'ଣ?
ଏକଦମ ପେଟ ତମର ସଫା ରହିବ, ଝାଡ଼ା ବଢ଼ିଆ ହବ। ଦେଖିବୁ, ଇଭିନିଂରେ ବଢ଼ିଆ ଝାଡ଼ା ହବ। ମାଛ, ଚୁନା ମାଛ, ବଡ଼ ମାଛ, ଏ ଶରୀରକୁ ଶକ୍ତି ଦିଏ। ଆଜି ଭଳିଆ ଦିନରେ ଆପଣମାନେ ଆସି ମୋ ଘରେ ପାଦ ଧୂଳି ଝାଡ଼ି ପଖାଳ ଖାଇ ଆମକୁ ଯେଉଁ ସ୍ନେହ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ପଖାଳ ଖାଇବା, ଶକ୍ତି କମେଇବା, ଶାନ୍ତି ପ୍ରତିଷ୍ଠା କରିବା, ଭାତୃଭାବ ସୃଷ୍ଟି କରିବା।
ଭାଇ, ସମସ୍ତେ ଅଛନ୍ତି, ବାନି ମ୍ୟାଡ଼ାମ କୁଆଡ଼େ ଗଲେ?
ଅଛନ୍ତି ଉପରେ, ଅଛନ୍ତି ଉପରେ। ନେଇ ଆସିବା କି?
ଆଜ୍ଞା।
କଲା ବି ରେଡ଼ି, ସମସ୍ତେ ଆସିଗଲେଣି। ଆମର 500 ଲୋକ ଆୟୋଜନ କରିଥିଲୁ, 400 ଭଳିଆ ଲୋକ ଖାଇଲେଣି, ଆଉ ଗଡ଼ୁଛନ୍ତି। 5ଟା ପର୍ଯ୍ୟନ୍ତ ଆମର ଚାଲିବ। 500 ଲୋକ ଆରେଞ୍ଜମେଣ୍ଟ କରିବା ମାନେ 700 ଲୋକ ଖାଇବେ, ଆଉ 200 300 ଖାଦ୍ୟ ଅଛି।
ଆପଣ କେତେ ଭଲ ପାଆନ୍ତି ପଖାଳ ଖାଇବାକୁ?
ମୁଁ ପୁରା ଭଲ ପାଏ, ସବୁବେଳେ ପଖାଳ ଖାଏ ମୁଁ। ଦିନକୁ ଥରେ ନିଶ୍ଚୟ ପଖାଳ ମୋର। ସକାଳୁ ଯଦି ଖାଇଥିବି, ଉପରଓଳି।
ସୁର ଭାଇ, ଭେଜିଟେରିଆନ ନା ନନ୍ ଭେଜିଟେରିଆନ?
ମୁଁ ଭାଇ ନନ୍ ଭେଜିଟେରିଆନ। ମାଛ ନହେଲେ ହେବନି। ଚୁନା ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି ମାଛ, ଏକୁ ମୁଁ ଖାଏ ସବୁଦିନ। ଆଇଁଷ ପ୍ରାୟ, କେବଳ ଆମର ଶିବରାତ୍ରି ଦିନଟା ନିରାମିଷ।
ସୁର ଭାଇ,
ଏତେ ଲୋକ ଆସୁଛନ୍ତି, ପଖାଳ ଖାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଅତି ଖୁସି, ଅତି ପ୍ରିୟ ଲୋକ ସବୁ ଆସି ଖାଉଛନ୍ତି, ସୁଖାଦ୍ୟ ଖାଉଛନ୍ତି। ଗୋଟେ ଭାତୃଭାବ ସୃଷ୍ଟି ହେଉଛି। ଓଡ଼ିଆ ପରମ୍ପରାକୁ ଆମେ ବଜେଇ ରଖୁଛେ। ଓଡ଼ିଆ ପରମ୍ପରା ହେଉଛି ଏଇ ଖାଦ୍ୟ। ଏଇ ଖାଦ୍ୟ ବଞ୍ଚି ରହିଛି, ମୁଁ ଭାରି ଖୁସି।
କ'ଣ କ'ଣ ସବୁ ଆଇଟମ୍?
ଶାଗ ଭଜା ହେଇଛି, ଛତୁ ଭଜା ହେଇଛି, କଖାରୁ ଫୁଲ ଭଜା ହେଇଛି, ସଜନା ଛୁଇଁ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ପୋଟଳ ଭଜା ହେଇଛି, ଆମର ଆମ୍ବ ଚଟଣି ହେଇଛି, ବଡ଼ି ଚୁରା ହେଇଛି, ସଜନା ଛୁଇଁ ଭଜା ହେଇଛି। ଯାହା ଆମ ଓଡ଼ିଆ ପରମ୍ପରା, ସେଇ ଖାଦ୍ୟ ହେଇଛି।
ପାଗ ଟିକେ ବିଗାଡ଼ି ଦେଲା।
ହଁ, ହେଲେ ବି ମୋତେ ଜଣାପଡ଼ୁନି, କାରଣ ସମସ୍ତେ ତ ଆସିଲେଣି, ଆପଣମାନେ ବି ସମସ୍ତେ ଆଇଲେଣି, ସବୁ ବନ୍ଧୁ ତ ଆଇଲେଣି। ଆଉ 200 ଖଣ୍ଡ ଲୋକଙ୍କର ଖାଦ୍ୟ ଅଛି କି 4ଟା ପର୍ଯ୍ୟନ୍ତ ଆମର ଚାଲିବ, ତେଣୁ ମେକଅପ୍ ହେଇଯିବ, କିଛି ଅସୁବିଧା ନାହିଁ।
ସୁର ଭାଇ, ଏଭଳିଆ ପାଗରେ ପଖାଳ ଖାଇଲା ପରେ ତାପରେ ଅବସ୍ଥାଟା କ'ଣ?
ଏକଦମ ପେଟ ତମର ସଫା ରହିବ, ଥଣ୍ଡା ରହିବ, କିଛି ଅସୁବିଧା ହେବନି। ଝାଡ଼ା ବଢ଼ିଆ ହେବ, ଦେଖିବୁ, ଇଭିନିଂରେ ବଢ଼ିଆ ଝାଡ଼ା ହେବ।
ହଉ।